ସଂସଦର ମିଳିତ ଅଧିବେଶନକୁ ଆଜି ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲୋକସଭା ଓ ରାଜ୍ୟସଭାର ମିଳିତ ଅଧିବେଶନରେ ରଖିବେ ଉଦ୍ବୋଧନ। ଆସନ୍ତା ଜୁଲାଇ 2 ଏବଂ 3 ତାରିଖରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସଂସଦରେ ହେବ ଆଲୋଚନା। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଆଜି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ଅପରାହ୍ନରେ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ବି କରିପାରନ୍ତି ସାକ୍ଷାତ। ରାଜ୍ୟ ପ୍ରସଙ୍ଗରେ ଆଲୋଚନା ସହ ରଥଯାତ୍ରାକୁ ନିମନ୍ତ୍ରଣ କରିବେ ବୋଲି ସୂଚନା। ଭଦ୍ରକ ଚାନ୍ଦବାଲି ଥାନା ସମ୍ମୁଖରେ ମହିଳାଙ୍କୁ ପୋଲିସ ଘୋଷାଡ଼ି ମାଡ଼ ମାରିବା ଘଟଣା। ଜଣେ ଏଏସ୍ଆଇ, ଜଣେ କନେଷ୍ଟବଳ ଏବଂ ଜଣେ ହୋମଗାର୍ଡଙ୍କୁ ଭଦ୍ରକ ଜିଲ୍ଲା ପୁଲିସ ମୁଖ୍ୟାଳୟକୁ ବଦଳି କଲେ ଏସ୍ପି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ ଏସ୍ଡିପିଓ। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଅସୁସ୍ଥ। ଦିଲ୍ଲୀ ଏମ୍ସରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ଏମ୍ସ ପକ୍ଷରୁ ସୂଚନା। ବୟସାଧିକ କାରଣରୁ ଅସୁସ୍ଥ ହୋଇଛନ୍ତି ଆଡଭାନୀ। ଚିକିତ୍ସାରେ ଲାଗିଛନ୍ତି ଡାକ୍ତର। ଶ୍ରୀମନ୍ଦିରରେ ଚାଲିଛି ଶ୍ରୀଜୀଉଙ୍କର ଅଣସର ନୀତି। ଆଣି ଆଜି ଲାଗି ହେବ ଫୁଲୁରି ତେଲ। ସ୍ନାନ ପରଠୁ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ବୈଦ୍ୟଙ୍କ ପରାମର୍ଶ କ୍ରମେ ଦିଆଯାଉଛି ପଥି। ତେଣେ ରଥଯାତ୍ରା ପାଇଁ ରଥ ଖଳାରେ ଜୋରସୋରରେ ଆଗେଇ ଚାଲିଛି ତିନି ରଥର କାମ। ଟି20 ବିଶ୍ୱକପ୍ ଫାଇନାଲକୁ ଏଣ୍ଟ୍ରି କଲା ଦକ୍ଷିଣ ଆଫ୍ରିକା। ଆଫଗାନିସ୍ତାନକୁ 9 ୱିକେଟ୍ରେ ହରାଇ ବିଶ୍ୱକପ୍ରେ ପ୍ରଥମ ଥର ଫାଇନାଲକୁ ଯାଇ ରଚିଲା ଇତିହାସ। ଆଜି ଦ୍ୱିତୀୟ ସେମିରେ ଭାରତ ଇଂଲଣ୍ଡ ମଧ୍ୟରେ ହେବ ଜୋରଦାର ଟକ୍କର। ଏବଂ ରୂପେଲି ପରଦାରେ ବାହୁବଲି ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ pan India film କଲ୍କି 2898 AD first day first show housefull। ଭବିଷ୍ୟତର ଦୁନିଆ ସାଙ୍ଗକୁ ପୌରାଣିକ କାହାଣୀକୁ ନେଇ ନିର୍ମାଣ ହୋଇଛି ଫିଲ୍ମ। ବକ୍ସ ଅଫିସରେ ରେକର୍ଡ ତୋଡ କଲେକ୍ସନ ଆଶା।